Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମା ସରସ୍ୱତୀଙ୍କ ପୂଜାବିଧି ଘରେ କିପରି କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ମା ସରସ୍ୱତୀଙ୍କ ପୂଜା 23 ଜାନୁଆରୀ ଶୁକ୍ରବାର ଦିନ ପଡ଼ୁଅଛି ଏବଂ ପୂଜାର ଶୁଭ ସମୟ ରହୁଛି ସକାଳ 7ଟା 14 ଠାରୁ ମଧ୍ୟାହ୍ନ 12ଟା 34 ପର୍ଯ୍ୟନ୍ତ, ଅର୍ଥାତ୍ 5 ଘଣ୍ଟା 20 ମିନିଟ୍ ରହୁଛି ଶୁଭ ସମୟ। ଏହି ସମୟ ମଧ୍ୟରେ ଆପଣ ମା ସରସ୍ୱତୀଙ୍କ ପୂଜାବିଧି କରାନ୍ତୁ। ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ।
ବସନ୍ତ ପଞ୍ଚମୀ ଅର୍ଥାତ୍ ମା ସରସ୍ୱତୀଙ୍କ ଜନ୍ମଦିନ ଅବସରରେ ମାଆଙ୍କୁ କିପରି ପୂଜାର୍ଚ୍ଚନା କରିବା, ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ବୋଲି ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବୁଦ୍ଧି ଓ ବିଦ୍ୟାର ଦେବୀ ମା ସରସ୍ୱତୀ। ମାଙ୍କୁ ସଠିକ୍ ଭାବରେ ପୂଜାର୍ଚ୍ଚନା କଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ମାଙ୍କୁ ସଠିକ୍ ଭାବରେ ପୂଜାର୍ଚ୍ଚନା କରି ମାଙ୍କୁ ସନ୍ତୁଷ୍ଟ କରାଇଲେ ବିଦ୍ୟାର୍ଥୀମାନଙ୍କୁ ମିଳିଥାଏ ଅଜସ୍ର ସଫଳତା। ମାଙ୍କ ଆଶୀର୍ବାଦରୁ ବିଦ୍ୟାର୍ଥୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତି। ବନ୍ଧୁଗଣ, ଏ ଭିଡ଼ିଓ ମାଧ୍ୟମରେ ଆମେ ମାଙ୍କୁ କିପରି ପୂଜାର୍ଚ୍ଚନା କରି ସନ୍ତୁଷ୍ଟ କରାଇ ପାରିବା, ଏ ବିଷୟରେ ଆଲୋଚନା କରିବା। ମା ସରସ୍ୱତୀ ହେଉଛନ୍ତି ଶବ୍ଦ, ଜ୍ଞାନ, ବିଦ୍ୟା, ସଙ୍ଗୀତ, କଳା ଓ ସ୍ୱରର ଦେବୀ। ମା ସରସ୍ୱତୀଙ୍କୁ ସମସ୍ତେ ବିଦ୍ୟାଦାତ୍ରୀ ବୋଲି କହିଥାନ୍ତି। ପୃଥିବୀ ସୃଷ୍ଟି ପରେ ସୃଷ୍ଟି ନୀରବ ଥିଲା। ମା ସରସ୍ୱତୀ ହିଁ ସମସ୍ତଙ୍କୁ ଶବ୍ଦ ପ୍ରଦାନ କରିଥିଲେ। ସାରା ବିଶ୍ୱ ସ୍ୱର, ଧ୍ୱନି, ଶବ୍ଦରେ ପୂରି ଉଠିଥିଲା। ସେଇଥିପାଇଁ ମା ସରସ୍ୱତୀଙ୍କୁ ଶବ୍ଦର ଦେବୀ ମଧ୍ୟ ବୋଲି କୁହାଯାଏ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କର ଏହି ପୂଜା ଦିନଟିକୁ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଯେହେତୁ ବସନ୍ତ ଋତୁରେ ମାଙ୍କର ଏହି ପୂଜାର୍ଚ୍ଚନା ହୋଇଥାଏ, ଏଥିପାଇଁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ଦିନ ମା ସରସ୍ୱତୀଙ୍କ ଆବିର୍ଭାବ ହୋଇଥିଲା ଏବଂ ଏହି ଦିନ ମାଙ୍କର ଜନ୍ମଦିନ। ଏଣୁ ଏହି ଦିନକୁ ମାଙ୍କର ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ। ମା ସରସ୍ୱତୀଙ୍କ ଧଳା ରଙ୍ଗର ଫୁଲ ଅଧିକ ପସନ୍ଦ ହୋଇଥାଏ। ଏଣୁ ଆପଣ ପୂଜାରେ ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଭୋଗ ଯଦି ମାଆଙ୍କୁ ଲଗାଇବେ, ମାଆଙ୍କ ପ୍ରସନ୍ନତା ପ୍ରାପ୍ତି କରିପାରିବେ। ଧଳା ଫୁଲ ଅର୍ଥାତ୍ ମାଆଙ୍କର ପ୍ରିୟ ଫୁଲ ହେଉଛି ଧଳା ଗୋଲାପ, ଧଳା କଇଁ, ଟଗର, ଟରାଟ, ଧଳା ଚମ୍ପା, ଧଳା ମନ୍ଦାର ଇତ୍ୟାଦି ପୂଜାରେ ମାଆଙ୍କୁ ପୂଜାର୍ଚ୍ଚନା କଲେ ମା ଅତ୍ୟଧିକ ଖୁସି ହୋଇଥାନ୍ତି। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଆଙ୍କ ପୂଜାରେ ଲଗାଇ ପାରିବେ। ପୂଜାରେ ଧଳା ରଙ୍ଗର ମୁରୁଜରେ ସ୍ୱସ୍ତିକ ଚିହ୍ନ ମଧ୍ୟ ଆଙ୍କି ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜାରେ ଘରେ ଥିବା ବେଦ, ପୁରାଣ, ପିଲାଙ୍କ ନୂଆ ବହି, ସଙ୍ଗୀତର ବାଦ୍ୟ ସବୁ ଯେମିତିକି ଗିଟାର, ବାଦ୍ୟଯନ୍ତ୍ର ଇତ୍ୟାଦି ସବୁ ରଖାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ମାଆଙ୍କୁ ଧଳା ରଙ୍ଗର ଭୋଗ ରୂପେ ଆପଣ କ୍ଷୀରି, ଗାଈ କ୍ଷୀରର ସର, ଧଳା ମିଠା ଏବଂ ରାଶି ଖଜା ଇତ୍ୟାଦି ମାଆଙ୍କୁ ଭୋଗରେ ଚଢ଼ାଇ ପାରିବେ। ମା ସରସ୍ୱତୀଙ୍କ ମୂର୍ତ୍ତି, ମାଆଙ୍କର ଫଟୋ, ଗୁଆ, ଘଟ ସ୍ଥାପନ କରି କିମ୍ବା ଦୁଇଟି କଲମକୁ ରଖି ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା କରିପାରିବେ। ଯଦି ମୂର୍ତ୍ତି ପୂଜା କରିବେ, ତାହେଲେ ନନାଙ୍କ ଦ୍ୱାରା ଉଚିତ ନୀତି ନିୟମରେ ପୂଜା କରିବା ଉଚିତ। ଯଦି ଘରେ ମାଆଙ୍କର ଫଟୋ କିମ୍ବା ଗୁଆ ବସେଇ ପୂଜା କରିବେ, ତାହେଲେ ଆପଣ ନିଜେ ନିୟମରେ ପୂଜା କରିପାରିବେ।
ପୂଜା ଦିନ ପିଆଜ, ରସୁଣ, ମୂଳା ଏବଂ ପିତା ଜିନିଷ ଯେପରିକି କଲରା ଖାଇବା ବାରଣ ହୋଇଥାଏ। ଏଣୁ ଏହି ଦିନ ଖାଇବେ ନାହିଁ। ଶୀତଦିନେ ଯେହେତୁ ବରକୋଳି ପାଚିଥାଏ, ସେଥିପାଇଁ ମାଆଙ୍କ ପାଖରେ ବରକୋଳି ପୂଜା ହୋଇଥାଏ ଏବଂ ଏହି କୋଳିକୁ ପିଲାମାନେ ଖାଇଥାନ୍ତି। ଆମ୍ବର ବଉଳ ମଧ୍ୟ ମାଆଙ୍କ ପାଖରେ ପୂଜା କରାଯାଇଥାଏ।
ସରସ୍ୱତୀ ପୂଜା ଦିନ ଅତ୍ୟନ୍ତ ଶୁଭ ଦିନ ହୋଇଥିବାରୁ ଏହି ଦିନ ବିଦ୍ୟାର ଆରମ୍ଭ ପିଲାମାନେ କରିଥାନ୍ତି। ଏହା ସହିତ ଏହି ଦିନ ବ୍ରତ, ବାହାଘର, ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଏହି ଦିନ ଆରମ୍ଭ ହୋଇଥାଏ। ଏହି ଦିନ ଛୋଟ ପିଲାମାନେ ଖଡ଼ି ଛୁଆଁ ହୋଇଥାନ୍ତି। ଏହି ଦିନ ସେମାନେ ଖଡ଼ି ଛୁଇଁଥାନ୍ତି, ଯେହେତୁ ଏହି ଦିନ ଅତ୍ୟନ୍ତ ଶୁଭ ଦିନ ଅଟେ। ପୂଜା ପୂର୍ବରୁ ସମସ୍ତ ପୂଜା ଜିନିଷ ସଜାଡ଼ି ରଖିବା ଉଚିତ, ଯେମିତିକି କଳସ ସ୍ଥାପନା କରିବା ପାଇଁ ଜିନିଷ, ପୂଜା ପାଇଁ ଜିନିଷ, ଫୁଲ, ଦୁବ, ବେଲପତ୍ର, ପାନ, ଗୁଆ, ମାଆଙ୍କର ମାଳ, ଚନ୍ଦନ, ସିନ୍ଦୁର, ଦୁବ ଇତ୍ୟାଦି। ଯଦି ମୂର୍ତ୍ତି ପୂଜା କରିବେ ଘରେ କିମ୍ବା ବାହାରେ, ତାହେଲେ ନନାଙ୍କ ଦ୍ୱାରା ପୂଜା କରାଇବା ହିଁ ଉଚିତ। ଯେଉଁ ବିଦ୍ୟାର୍ଥୀମାନେ ଅର୍ଥାତ୍ ଯେଉଁମାନେ ଘରେ ସରସ୍ୱତୀଙ୍କ ପୂଜା କରିବାକୁ ଚାହୁଁଥାନ୍ତି, ସେମାନେ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ତୁଳସୀଙ୍କ ପୂଜା କରିବା ପରେ ହିଁ ମାଆଙ୍କୁ ପୂଜା କରିବେ। ଯେଉଁ ସ୍ଥାନରେ ମାଆଙ୍କର ଆସ୍ଥାନ ବସାଇବେ, ପ୍ରଥମେ ସେହି ସ୍ଥାନକୁ ଗୋବର ପାଣି କିମ୍ବା ଗଙ୍ଗା ଜଳରେ ପ୍ରଥମେ ପବିତ୍ର କରିବା ଉଚିତ। ମାଆଙ୍କର ପୂଜା ପୂର୍ବରୁ ପଞ୍ଚଦେବତାଙ୍କ ପୂଜା ହେବା ଉଚିତ। ସେଥିପାଇଁ ପ୍ରଥମେ କଳସ ବସେଇ ପଞ୍ଚଦେବତାଙ୍କ ପୂଜା କରିସାରିବା ପରେ ମାଆଙ୍କର ପୂଜା କରାଯାଏ। କଳସ ବସାଇବା ପାଇଁ ତଳେ ଅରୁଆ ଚାଉଳ ରଖି ତା ଉପରେ କଳସ ରଖିବା ଉଚିତ। କଳସରେ ଗଙ୍ଗା ଜଳ ଦେଇ ସଜ ପାଣି ପୂର୍ଣ୍ଣ କରି ରଖିବା ଉଚିତ। ପାଣିରେ ଗୁଆ, କଉଡ଼ି, କଏନ୍ ପକାଇ କଳସରେ ଆମ୍ବ ଡାଳ ରଖି ପଇଡ଼ କିମ୍ବା ନଡ଼ିଆ କିମ୍ବା ଗୁଆ ରଖିବା ଉଚିତ। ଆମ୍ବ ଡାଳକୁ ସିନ୍ଦୁର ଚନ୍ଦନ ଲଗାଇଦେବେ। କଳସକୁ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଇଦେବେ। ତାପରେ କଳସକୁ ବସ୍ତ୍ର କିମ୍ବା ରକ୍ଷାସୂତ୍ର ଅର୍ପଣ କରି ଫୁଲ, ଚନ୍ଦନ, ସିନ୍ଦୁର, ପଇତା ଅର୍ପଣ କରି ଭୋଗ ଲଗେଇବେ। ଏହାପରେ ଦୀପ ଧୂପ ପ୍ରଜ୍ୱଳିତ କରି ପଞ୍ଚଦେବତାଙ୍କ ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ମନ୍ତ୍ର ହେଉଛି ଓମ୍ ପଞ୍ଚଦେବତାୟ ନମଃ ନମଃ କିମ୍ବା ପଞ୍ଚଦେବତାଙ୍କ ଅନ୍ୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଯେକୌଣସି ପୂଜାରେ ମଧ୍ୟ ପ୍ରଥମେ ପଞ୍ଚଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ତାପରେ ଦେବୀ ପୂଜା ଆରମ୍ଭ ହୋଇଥାଏ। ପଞ୍ଚଦେବତାଙ୍କୁ ଆବାହନ କରିସାରିବା ପରେ ମା ଯେଉଁଠି ବସିବେ ସେହି ସ୍ଥାନକୁ ପବିତ୍ର କରି ଧଳା ମୁରୁଜରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ତାପରେ ଖଟୁଲି ରଖି ମାଙ୍କର ଫଟୋ ରଖିବା ଉଚିତ। ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁ ପୂଜା ଖଟୁଲିରେ ମାଆଙ୍କୁ ବସାଇବେ ସେହି ଖଟୁଲିରେ କଣ୍ଟା ବାଡ଼ିଆ ହୋଇନଥିବ, ସେଥିପ୍ରତି ଧ୍ୟାନ ଦେବେ। ମାଆଙ୍କୁ ପଞ୍ଚାମୃତ, ଗଙ୍ଗା ଜଳ କିମ୍ବା ବାସ ଜଳ, ଗୋଲାପ ଜଳରେ ସ୍ନାନ କରେଇ ଧଳା ରଙ୍ଗର ବସ୍ତ୍ର ପିନ୍ଧେଇବା ଉଚିତ। କେବଳ ମାଆଙ୍କର ଫଟୋ ରଖି ମଧ୍ୟ ପୂଜା କରିପାରିବେ କିମ୍ବା ଗୁଆ ବସେଇ ମଧ୍ୟ ମାଆଙ୍କୁ ପୂଜା କରିପାରିବେ କିମ୍ବା ଘଟ ସ୍ଥାପନା କରି ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରିପାରିବେ କିମ୍ବା ମୂର୍ତ୍ତି ମଧ୍ୟ ପୂଜା କରିପାରିବେ। ମାଆଙ୍କର ଫଟୋ ଯଦି ପୂଜା କରୁଛନ୍ତି, ତାହେଲେ ପାଖରେ ଏକ ପାନପତ୍ରରେ ଗୁଆକୁ ରଖି ରକ୍ଷାସୂତ୍ର, ମାଆଙ୍କର ଶୃଙ୍ଗାର ଜିନିଷ ଯେମିତିକି ଆଇନା, ପାନିଆ, ଅଳଙ୍କାର ଇତ୍ୟାଦି ରଖିବା ଉଚିତ। ଗୁଆକୁ ହଳଦୀ ପାଣି କିମ୍ବା କ୍ଷୀରରେ ସ୍ନାନ କରାଇଦେବା ଉଚିତ। ଗୁଆକୁ ସିନ୍ଦୁର ଚନ୍ଦନ ଅର୍ପଣ କରି ଫୁଲ ଦୁବ ଅର୍ପଣ କରି ଆଳତି କରି ଭୋଗ ଲଗାଇବା ଉଚିତ। ମାଆଙ୍କୁ ପୂଜାରେ ମୟୂର ପୁଚ୍ଛ ମଧ୍ୟ ଅର୍ପଣ କରିବେ। ମାଆଙ୍କୁ ପୂଜା ସମୟରେ ମାଆଙ୍କର ଗାୟତ୍ରୀ କିମ୍ବା ମାଆଙ୍କର ବନ୍ଦନା ବୋଲି ମାଆଙ୍କୁ ପୂଜା କରିବା ଉଚିତ। ମାଆଙ୍କ ପାଖରେ ବେଦ, ପୁରାଣ, ପିଲାଙ୍କ ବହି, ସଙ୍ଗୀତ, ବାଦ୍ୟଯନ୍ତ୍ର ଇତ୍ୟାଦି ରଖି ବନ୍ଦେଇ ପୂଜା କରାଯିବା ଉଚିତ। ଯଦି ଘରେ ଆପଣ ମାଆଙ୍କର ମୂର୍ତ୍ତି ରଖି ପୂଜା କରିଥିବେ, ତାହେଲେ ପରଦିନ ମୂର୍ତ୍ତିକୁ ବିସର୍ଜନ କରିଦେବା ଉଚିତ। ଯଦି ଘରେ ଫଟୋ ରଖି ପୂଜା କରୁଛନ୍ତି, ତାହେଲେ ପରଦିନ ସକାଳୁ କଳସ ବସିଥିବା ଫୁଲ ହେଉ କିମ୍ବା ଆମ୍ବ ଡାଳ ହେଉ, ଯାହା କଳସରେ ବସିଥିବ ସେ ସମସ୍ତ ଜିନିଷକୁ ବିସର୍ଜନ କରିଦେବା ଉଚିତ ଏବଂ ମାଆଙ୍କର ଫଟୋ ଯେମିତି ଘରେ ରହି ପୂଜା ପାଉଥିଲେ, ସେମିତି ହିଁ ସେଇ ଫଟୋକୁ ରଖି ଆମେ ପୂଜା କରିବା। କେବଳ ପୂଜାରେ ଆବଶ୍ୟକ ହୋଇଥିବା, ଯେପରିକି କଳସରେ ଆବଶ୍ୟକ ହୋଇଥିବା ସମସ୍ତ ଜିନିଷକୁ ବିସର୍ଜନ କରିଦେବା। ପ୍ରତ୍ୟେକ ଯୁବକ ଯୁବତୀ ନିଜର କ୍ୟାରିୟର ପାଇଁ ସ୍ୱପ୍ନ ଦେଖିଥାନ୍ତି। କାହାକୁ ଶୀଘ୍ର ସଫଳତା ମିଳିଯାଏ ତ ଆଉ କେହି ସଫଳତା ପାଇଁ ଅପେକ୍ଷା କରି ରହିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ନା କୌଣସି କାର୍ଯ୍ୟ ପାଇଁ ଆମେ ଭିନ୍ନ ଭିନ୍ନ ଦେବତାକୁ ପୂଜା କରିଥାଉ। ସେପରି ଆମେ ବିଦ୍ୟା ପାଇବା ପାଇଁ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥାଉ। ବନ୍ଧୁଗଣ, ମା ସରସ୍ୱତୀ ଭଗବତୀଙ୍କୁ ପୂଜାର୍ଚ୍ଚନା କରିବା ସମୟରେ ଏହି ବନ୍ଦନାକୁ ଗାଇବେ। ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, या ଶୁଭ୍ରବସ୍ତ୍ରାବୃତା या ବୀଣା ବରଦଣ୍ଡମଣ୍ଡିତକରା या ଶ୍ୱେତପଦ୍ମାସନା या ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ମା ସରସ୍ୱତୀଙ୍କୁ ପୂଜାରେ କେବେ ମଧ୍ୟ ଲାଲ ଫୁଲ ଚଢ଼ାଇବେ ନାହିଁ। ସର୍ବଦା ଧଳା ଫୁଲ ହିଁ ମାଆଙ୍କୁ ପୂଜାର୍ଚ୍ଚନା ସମୟରେ ଲଗେଇବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମା ସରସ୍ୱତୀଙ୍କ ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।